ସୋ ଫ୍ରେଣ୍ଡସ୍, ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆସିଯାଇଛି ଏକ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଯେଉଁମାନେ କି ଦଶମ ଶ୍ରେଣୀ ପରୀକ୍ଷା ଏ ବର୍ଷ 2019ରେ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସେହି 10thର ବ୍ରେକିଂ ନ୍ୟୁଜ୍ ଉପରେ ସମସ୍ତ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି। ଏବଂ ଆସିଯାଇଛି ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯାହାକି ମାଟ୍ରିକର ରିଜଲ୍ଟ ବାହାରିବ ମେ 7 ତାରିଖରେ। ଏହା ଆନାଉନ୍ସ ହେଇଛି ବୋର୍ଡ଼ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ବତେଇବି ଆପଣମାନେ କେଉଁଭଳି ଭାବରେ ଆପଣଙ୍କର ରିଜଲ୍ଟଟା ନିଜ ମୋବାଇଲ ଆରାମରେ ଦେଖିପାରିବେ, ସେ ଉପରେ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ଅତି ଶୀଘ୍ର ପାଇପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ନିଜ ନିଜ ମୋବାଇଲରେ ଏବଂ ସର୍ଚ୍ଚ ବାର୍ରେ ଆପଣମାନେ ଲେଖନ୍ତୁ ଇଣ୍ଡିଆ ରିଜଲ୍ଟ। କ'ଣ ଲେଖିବେ? India result. India result ଲେଖିଲା ପରେ ଆପଣ ଏହାକୁ ସର୍ଚ୍ଚ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ନାଁରେ କେଉଁଭଳି ଭାବରେ ରିଜଲ୍ଟ ବାହାର କରିପାରିବେ, ବିନା ରୋଲ୍ ନମ୍ବରରେ ମଧ୍ୟ ଆପଣ ରିଜଲ୍ଟଟା ବାହାର କରିପାରିବେ ନାଁରେ। ତ ଆମେ ଏଠି ଇଣ୍ଡିଆ ରିଜଲ୍ଟକୁ ସର୍ଚ୍ଚ କରିନେଇଛୁ। ଇଣ୍ଡିଆ ରିଜଲ୍ଟକୁ ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଅପସନ୍ଟା ଦେଖାଉଛି, ଆମେ କ'ଣ କରିବା, ସେଇଠି କ୍ଲିକ୍ କରିନେବା। ଏଇଠି କ୍ଲିକ୍ କଲା ପରେ ଆମେ କ'ଣ କରିବା, ଏଇଠି ଓଡ଼ିଶାକୁ ସିଲେକ୍ଟ କରିବା, ଯେହେତୁ ଆମେ ଓଡ଼ିଶା ବୋର୍ଡ଼ର ରିଜଲ୍ଟ ଦେଖିବାକୁ ଏଇଠି ଯାଉଛୁ। ତ ଲେଟେଷ୍ଟ ରିଜଲ୍ଟ ଯାହା ସବୁ ବାହାରିଛି, ତାହା ଏଇଠି ପ୍ରଥମରେ ହିଁ ଶୋ କରିବ। ତ ଏଯାଏଁ କୌଣସି ଏଇଠି ଲେଟେଷ୍ଟ ରିଜଲ୍ଟଟା ବାହାରିନି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେଉଁଭଳି ଭାବରେ ରିଜଲ୍ଟଟା ଦେଖିପାରିବେ। ଏଇଠି ଦେଖନ୍ତୁ, ସମ୍ବଲପୁରୀ ୟୁନିଭର୍ସିଟିର ଗୋଟେ ରିଜଲ୍ଟଟା ବାହାରିଛି, ସେଇଠି ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ କେମିତି ଲେଖା ହେଇଛି, ଲେଖା ହେଇକି ଆସିବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିପାରିବେ, ଏଇଠି ନିଜର roll number, enter roll number, roll number ଦେଇକି ମଧ୍ୟ ରିଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବରଟାକୁ ଏଣ୍ଟର କରିକି ମଧ୍ୟ ରିଜଲ୍ଟ ଦେଖିପାରିବେ। ଯଦି ଆପଣ ରୋଲ୍ ନମ୍ବର ଜାଣିନାହାନ୍ତି, ନିଜର ନାଁକୁ ଆପଣ ଏଇଠି ଏଣ୍ଟର କରିନିଅନ୍ତୁ ଆଉ ଗେଟ୍ ରିଜଲ୍ଟରେ କ୍ଲିକ୍ କରିକି ଆପଣଙ୍କର ରିଜଲ୍ଟଟା ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ତ ଥିଲା ଆପଣ 10thର ରିଜଲ୍ଟ, ଓଡ଼ିଶା ବୋର୍ଡ଼ର ରିଜଲ୍ଟ କେଉଁଭଳି ଭାବରେ ଦେଖିପାରିବେ ନିଜର ମୋବାଇଲରେ, ସେ ଉପରେ ପୁରାପୁରି ବିଶଦ ବିବରଣୀ। ଏବଂ ଯାହାକି ଖବର ଏବେ ଆସିଛି ଯେ ମ୍ୟାଟ୍ରିକ୍ ରିଜଲ୍ଟଟା ମେ 7 ତାରିଖରେ ବାହାରିବାର ଅଛି। ମେ 7 ତାରିଖ ହେଉଛି ଗୋଟିଏ ସମ୍ଭାବ୍ୟ ତାରିଖ ଓଡ଼ିଶାରେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିବା ପାଇଁ। ସୋ ଏହା ଗୋଟେ 2 ଦିନ ମଧ୍ୟ ଲେଟ୍ ମଧ୍ୟ ହେଇପାରେ, କାହିଁକିନା ବହୁତ ବଡ଼ ଏଇଟା ଗୋଟେ କାର୍ଯ୍ୟ ଆମ ଓଡ଼ିଶା ବୋର୍ଡ଼ ପାଇଁ, 10thର ରିଜଲ୍ଟଟା ବାହାର କରିବାଟା। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, କାହିଁକିନା ମୁଁ ଓଡ଼ିଆ ଭାଷାରେ latest technical related ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। Thank you, bye bye.